ଲକ୍ଷ୍ୟ କରିଛନ୍ତି କି, ଶୀତଦିନେ ସାପମାନେ ପ୍ରାୟ ଅଦୃଶ୍ୟ ହୋଇଯାନ୍ତି? ସେମାନେ ଯାଆନ୍ତି କେଉଁଠାକୁ? ତେବେ ଅଧିକାଂଶ ଲୋକ ସାପ ବିଷୟରେ ଜାଣିବାକୁ ଆଗ୍ରହୀ। ସାପ ସେମାନଙ୍କର ନିଦ୍ରା ଏବଂ କାର୍ଯ୍ୟକଳାପ ଶୈଳୀରେ ବହୁତ ଭିନ୍ନ। ସାପର ଜୀବନ ବାସ୍ତବରେ ରହସ୍ୟମୟ। ସାପଗୁଡ଼ିକ ଥଣ୍ଡା ରକ୍ତ ବିଶିଷ୍ଟ ପ୍ରାଣୀ ଅଟନ୍ତି। ଥଣ୍ଡା ଋତୁରେ ସେମାନଙ୍କର ରକ୍ତ ଜମାଟ ବାନ୍ଧିଯାଏ, ଫଳରେ ସେମାନଙ୍କ ପାଇଁ ଗତି କରିବା କଷ୍ଟକର ହୋଇପଡ଼େ। ସେମାନେ ଭୋକିଲା ଥିଲେ ମଧ୍ୟ ଉଠିକି ଯାଇ ଖାଦ୍ୟ ଖୋଜି ଖାଇପାରନ୍ତି ନାହିଁ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ସେମାନଙ୍କ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଏହି କାରଣରୁ ଥଣ୍ଡା ଋତୁରେ ସାପଗୁଡ଼ିକ ଅଧିକ ଆକ୍ରମଣାତ୍ମକ ହୋଇଯାଆନ୍ତି। ସୂର୍ଯ୍ୟ ଉଦୟ ହେବା ମାତ୍ରେ ସାପମାନେ ସୂର୍ଯ୍ୟରେ ଯେମିତି ଧୂମପାନ କରିବାକୁ ଆରମ୍ଭ କରନ୍ତି, ଯାହା ସେମାନଙ୍କୁ ନିଶାଗ୍ରସ୍ତ କରିଥାଏ। ସେମାନେ ସମଗ୍ର ସମୟ ଗୋଟିଏ ସ୍ଥାନରେ ପଡ଼ି ରହିବାରେ ବିତାଇଥାନ୍ତି। କିନ୍ତୁ ଯଦି ଏହି ସମୟରେ କେହି ଭୁଲବଶତଃ ସେମାନଙ୍କ ଉପରେ ପାଦ ପକାଇଦିଏ, ତେବେ ସାପର ବିଷରୁ ରକ୍ଷା ପାଇବା ସେମାନଙ୍କ ପାଇଁ ଅସମ୍ଭବ ହୋଇପାରେ। ସେଥିପାଇଁ ଶୀତରେ ସାପ କମ୍ ଦେଖାଯାଆନ୍ତି। ସାପ ଶୀତକାଳରେ ପ୍ରାୟତଃ ନିଷ୍କ୍ରିୟ ଥାନ୍ତି। ହାରାହାରି ଏକ ସାପ 24 ଘଣ୍ଟା ମଧ୍ୟରୁ 16 ଘଣ୍ଟା ଗୋଟିଏ ସ୍ଥାନରେ ହିଁ ପଡ଼ି ରହିଥାଏ। କମ୍ ଶକ୍ତି ଖର୍ଚ୍ଚ କରୁଥିବା ପ୍ରାଣୀମାନଙ୍କ ପାଇଁ ଅଧିକ ଶୋଇବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହାକୁ ଶୀତ ନିଦ୍ରା କୁହାଯାଏ। ଏହି ଅବସ୍ଥାରେ ସାପଗୁଡ଼ିକ ପରିବେଶ ସହିତ ସେମାନଙ୍କ ଶରୀରର ତାପମାତ୍ରାକୁ ସଜାଡ଼ି ରଖନ୍ତି ଏବଂ ତାପରେ ଦୀର୍ଘ ସମୟ ପାଇଁ ଭୋକିଲା ରହିପାରନ୍ତି। ଏହି କାରଣରୁ ଶୀତଦିନେ ସାପଗୁଡ଼ିକ କମ୍ ଦେଖାଯାଆନ୍ତି। ଶୀତଦିନେ ସେମାନେ ପ୍ରାୟତଃ ନଡ଼ା କିମ୍ବା ଛଣ କୁଟା ଭଳି ଉଷୁମ ସ୍ଥାନକୁ ନିରାପଦ ବୋଲି ମନେ କରନ୍ତି ଏବଂ ଘଣ୍ଟା ଘଣ୍ଟା ସେଠାରେ ବିଶ୍ରାମ ନିଅନ୍ତି। ସେମାନେ ସେମାନଙ୍କର ଶେଷ ଶିକାରରୁ ମିଳୁଥିବା ଶକ୍ତିରେ ବଞ୍ଚି ରୁହନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।